ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେଟର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମହେନ୍ଦ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ହାଇସ୍କୁଲ ଗ୍ରାମାର। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ways of expressing the present time ଏବଂ ତା'ର ଗୋଟିଏ ଫର୍ମ ପଢ଼ିଥିଲେ ପ୍ରେଜେଣ୍ଟ ସିମ୍ପଲ୍। ଆଜି ପଢ଼ିବା ସେଇ ୱେଜ୍ ଅଫ୍ ଏକ୍ସପ୍ରେସିଂ ପ୍ରେଜେଣ୍ଟ ଟାଇମ୍ର ଆଉ ଗୋଟେ ଫର୍ମ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଚ୍ଛା, ଜେନେରାଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମ କେମିତି ଥାଏ ଦେଖିବା ପ୍ରଥମେ। ଏବେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମ କେମିତି ଥାଏ ନା ସବଜେକ୍ଟ, ତାପରେ is or am or are, ତାପରେ ମେନ୍ ଭର୍ବର ING form, ତାପରେ ଅବଜେକ୍ଟ। ତମେ ଏଇଟା କ୍ଲାସ୍ 9ରେ ପଢ଼ିଛ। ତାର ଏକ୍ଜାମ୍ପଲ୍ ଦେଖ ଗୋଟେ, ଯେମିତି ଅଛି "It is raining." ଏଠି ସବଜେକ୍ଟ କିଏ? ଏଠି ସବଜେକ୍ଟ ହେଉଛି ଇଟ୍। ତାପରେ is, ଆମ୍ ଅର୍ ଆର୍ ଲାଗିବା କଥା। ଇଟ୍ ପାଖରେ ସବୁବେଳେ ଇଜ୍ ବସିବ, ଆମ୍ ତ କହିଲେ ବସିପାରିବନି କି ଆର୍ ବି ବସିବନି। ଆର୍ କେଉଁଠି ବସିବ? ଆର୍ ବସିବ ଯଦି ଏଇ ସବଜେକ୍ଟଟା ଗୋଟେ ପ୍ଲୁରାଲ୍ ହେଇଥିବ, ସିଙ୍ଗୁଲାରଟା ଗୋଟେ ସିଙ୍ଗୁଲାର ପ୍ରୋନାଉନଟା, ଠିକ୍ ଅଛି। ଏବଂ ଆମ୍ ସବୁବେଳେ ଆଇ ପାଖରେ ବସେ। ଆମ୍ କେବଳ ଆଇ ପାଖରେ ହିଁ ବସିବ। ଏବଂ ଇଜ୍ କେଉଁଠି ବସିବ? ଯେତେ ସବୁ ସିଙ୍ଗୁଲାର ପ୍ରୋନାଉନ୍ ବା ସିଙ୍ଗୁଲାର ନାଉନ୍, ସେଠି ତା ପାଖରେ ସବୁବେଳେ ଇଜ୍ ହିଁ ବସିବ। ଠିକ୍ ଅଛି। ଆମେ ତା ପାଇଁ ଗୋଟେ କ୍ଲାସ୍ କରିବା, କେଉଁଠି ଇଜ୍ ବସିବ, କେଉଁଠି ଆମ୍ ବସିବ, କେଉଁଠି ଆର୍ ବସିବ। ଏବେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ୟୁଜ୍ ଦେଖିବା। ଏଇଟା କେଉଁଠି କେଉଁଠି ୟୁଜ୍ କରାଯାଏ ଦେଖିବା। First, for something happening now, ତାମାନେ ଏବେ ଯାହା ଘଟୁଅଛି। For something happening over a period of time, ତାମାନେ ଯେଉଁଟା କିଛି ସମୟ ଧରି ଚାଲୁଅଛି। Or for a temporary action, ଏବଂ ଗୋଟେ ଟେମ୍ପୋରାରୀ ଆକ୍ସନ୍ ପାଇଁ, ଯେଉଁଟାକି ପୁରା ପରମାନେଣ୍ଟ ହେଇନଥିବ, କିଛି କ୍ଷଣ ପାଇଁ ହେଇଥିବ ଯେଉଁ କାମଟା। ଠିକ୍ ଅଛି। ଏବେ ଦେଖିବା ଫର୍ ସମଥିଙ୍ଗ ହ୍ୟାପେନିଂ ନାଉ। ଦେଖ, ୟାକୁ ଗୋଟେ ଏକ୍ଜାମ୍ପଲ୍ ଦେଖ ତ, ମୁଁ ବହି ଦେଇଛି। It is raining ବା "It is raining now." "It is raining" ଲେଖିଲେ ବି ହେବ, "It is raining now" ଲେଖିଲେ ବି ହେବ। ତାମାନେ ଏବେ ବର୍ଷା ହେଉଅଛି। ତାମାନେ ଏବେ ଯାହା ଚାଲିଛି, ଏବେ ବର୍ଷା ହେଉଅଛି, ଏଟା ଏବେ ଘଟୁଅଛି। ତାମାନେ ଏବେ ଯାହା ଘଟୁଛି ତା ପାଇଁ ଆମେ କ'ଣ ଲଗେଇବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଠିକ୍ ଅଛି। ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖ। ଠିକ୍ ଅଛି। ଦେଖ, "She is shining now." ତାମାନେ ସେ ଚକଚକ କରୁଅଛି। ସି ମାନେ ହି ଲାଗେ ବୟ ପାଇଁ, ସି ଲାଗେ ଗାର୍ଲ ପାଇଁ, ମାନେ ଝିଅଟି। ତାମାନେ ସେ ଏବେ ଚକଚକ କରୁଛି। ଆଇଦର ସେ ମୁହଁରେ କିଛି କ୍ରିମ୍ ଲାଗିଅଛି ବା ମେକଅପ୍ ମାରିଛି। ଝିଅ ଦେଇଥିଲେ ନିହାତି ମେକଅପ୍ ମାରିଥିବ ନା। ଆଚ୍ଛା, ତ ସେ ଏବେ ଚକଚକ କରୁଅଛି। ତାହେଲେ କ'ଣ ସେ ଏବେ ଚକଚକ କରୁଛି? ଥୋଡ଼ି ୟା ପୂର୍ବରୁ ଚକଚକ କରିଥିଲା ନା କ'ଣ? ୟା ପୂର୍ବରୁ କରୁନଥିଲା ବା ପରେ ବି କରିବ ନା। ତାମାନେ ଏବେ ପାଇଁ ସେ ଚକଚକ କରୁଅଛି। ଠିକ୍ ଅଛି। ତାହେଲେ ଏବେ ଯାହା ଘଟୁଅଛି ତା ପାଇଁ କ'ଣ ଲଗେଇବା ଆମେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ସେଭଳିଆ, "The boys are playing cricket." ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ତାହେଲେ ୟା ପୂର୍ବରୁ ଖେଳୁନଥିଲେ କି ୟା ପରେ ବି କଣ୍ଟିନ୍ୟୁ ସବୁବେଳେ ତ ଖେଳିବେନି ନା। ତାହେଲେ ୟା ଏବେ ସେ ଏବେ କ୍ରିକେଟ୍ ଖେଳୁଛନ୍ତି। କ୍ରିକେଟ୍ ଖେଳଟି କିଛି ସମୟ ପରେ ପୁଣି ଶେଷ ହେଇଯିବ, ନୁହଁ କି? ମାନେ ଏବେ ଯାହା ଘଟୁଅଛି ଆମେ ତା ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ବୁଝିପାରିଲ? ଏବେ ଦେଖିବା for something happening over a period of time, ତାମାନେ ଯେଉଁଟା କିଛି ସମୟ ଧରି କଣ୍ଟିନ୍ୟୁ ଚାଲୁଅଛି। ଠିକ୍ ଅଛି। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ତମ ବହିରେ ଦେଇଛି। "My brother is searching for a job." ମୋ ଭାଇ ଗୋଟେ ଚାକିରି ଖୋଜୁଅଛି। ଚାକିରି ଖୋଜିବାଟା ଗୋଟେ ପରମାନେଣ୍ଟ ଆକ୍ସନ୍ ନୁହଁ ନା। ତାମାନେ ସେ କିଛି ସମୟ ଧରି ଚାକିରି ଖୋଜିବ ବା କିଛି ଦିନ ଧରି ଚାକିରି ଖୋଜିବ। ଚାକିରି ତ ପୁରା ବର୍ଷ ସାରା କି ସବୁଦିନ ଚାକିରି ତ ଖୋଜିବନି ନା। ସେଇଭଳିଆ, "She is staying with her friend for a week." ଦେଖ, ଏଇଠି ଦେଖ, ଭଲସେ ବୁଝ ଏବେ। "She is staying with her friend for a week." ସେ ତାର ସାଙ୍ଗ ସହିତ ରହୁଅଛି। ଫର୍ ଏ ୱିକ୍, ଗୋଟେ ସପ୍ତାହ ଧରି। ତାହେଲେ ଗୋଟେ ସପ୍ତାହ ଧରି ସେ ତାର ସାଙ୍ଗ ସହିତ ରହୁଅଛି। ତାହେଲେ ସେ ତା ସାଙ୍ଗ ସହିତ କେବଳ ଗୋଟେ ସପ୍ତାହ ପାଇଁ ରହିବ। ସେ ଥୋଡ଼ି ତ ପରମାନେଣ୍ଟ ରହିବନି ନା। ଗୋଟେ ସପ୍ତାହ ପାଇଁ ତା ସାଙ୍ଗ ସାଙ୍ଗେ ରହିବ। ଠିକ୍ ଅଛି। ସେଭଳିଆ, "Mrs Roy is writing her biography." Mrs Roy ତାଙ୍କର ବାୟୋଗ୍ରାଫି ଲେଖୁଛନ୍ତି। ଦେଖ, ସେମିତି ବାୟୋଗ୍ରାଫି ଲେଖିବା ବା ଗୋଟେ ବୁକ୍ ଲେଖିବା ବା ନୋବେଲ ଲେଖିବା, ଏସବୁ ଜିନିଷ କ'ଣ କିଛି ସମୟ ଧରି ଲେଖାଯାଏ। ବହି ଲେଖିଲେ କ'ଣ କରିବ ସେ? ଗୋଟେ ମାସ ତାକୁ ଲାଗିପାରେ ଲେଖିବା ପାଇଁ। ତାକୁ ଲେଖିବା ପାଇଁ ମାସ ଲାଗିପାରେ କିମ୍ବା ବର୍ଷ ଲାଗିପାରେ, କିମ୍ବା ବର୍ଷ ତ ଲାଗିବନି।
କିଛି ମାସ ଲାଗିପାରେ କିମ୍ବା କିଛି ଦିନ ଲାଗିପାରେ, ଠିକ୍ ଅଛି। ତାମାନେ ଏଇଟା ବୁଝି କ'ଣ ଯେ ଯେଉଁ ସମୟଟା, ଯେଉଁ କାମଟା କିଛି ସମୟ ଧରି ଚାଲୁଅଛି, ଠିକ୍ ଅଛି। ଏଠି ମଧ୍ୟ ଆମେ କ'ଣ କରିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ବୁଝିପାରିଲ? ଏବେ ଦେଖିବା ଫର୍ ଏ ଟେମ୍ପରାରୀ ଆକ୍ସନ୍। ଇଏ ମଧ୍ୟ ସେଇ ସେମ୍, ପାଖାପାଖି ସମାନ। ଟେମ୍ପରାରୀ ଆକ୍ସନ୍ ତାମାନେ ଯେଉଁଟା କ୍ଷଣସ୍ଥାୟୀ ଅଟେ, କିଛି କ୍ଷଣ ପାଇଁ, ପୁରା ସ୍ଥାୟୀ ନୁହଁ, ଯେଉଁଟା କ୍ଷଣସ୍ଥାୟୀ, ଯାହାକି not permanent, that is temporary action. ଯେମିତିକି he usually goes to school on his bicycle, but today he is going there on foot. ତାମାନେ କ'ଣ ନା ସେ ସବୁବେଳେ, ସେ ସାଧାରଣତଃ ସ୍କୁଲକୁ ବାଇସାଇକେଲରେ ଯାଏ। ସେ ସ୍କୁଲକୁ କେମିତି ଯାଏ? ବାଇସାଇକେଲ। ତୁମେ ବି ସାଇକେଲ ଯାଉଥିବ କିମ୍ବା ଚାଲି ଚାଲି ଯାଉଥିବ, କିଏ ବସ୍ରେ, କିଏ ବାଇକ୍ରେ ଏମିତି ଆସୁଥିବ, ନୁହଁ କି? କିନ୍ତୁ but today he is going there on foot. କିନ୍ତୁ ସେ ଆଜି କ'ଣ କରୁଛି ନା ଚାଲି ଚାଲିକି ସ୍କୁଲକୁ ଯାଉଛି। ଦେଖ, ସାଇକେଲରେ ଯିବାଟା ତାର ହାବିଚୁଆଲ୍ ଆକ୍ସନ୍। ସେ ସବୁବେଳେ ସାଇକେଲ ଯାଏ, ହାବିଚୁଆଲ୍ ଆକ୍ସନ୍। ତେଣୁ ଏଠି କ'ଣ ହେଇଛି? ତେଣୁ ଏଠି ଭର୍ବରେ ଇଏସ୍ ଲାଗିଛି। ତାମାନେ ଏଠି ଭର୍ବର ପ୍ରେଜେଣ୍ଟ ସିମ୍ପଲ୍ ହେଇଛି। He goes, he usually goes to school on his bicycle, but today, କିନ୍ତୁ ଆଜି କ'ଣ ହେଉଛି? ସେ ଯାଉଛି ଚାଲି ଚାଲିକି। ଚାଲି ଚାଲି ଯିବାଟା ପରମାନେଣ୍ଟ ଆକ୍ସନ୍ ନୁହଁ ବା ଏଟା ତାର ହାବିଚୁଆଲ୍ ଆକ୍ସନ୍ ନୁହଁ, ଏଟା ହେଉଛି ଗୋଟେ ଟେମ୍ପରାରୀ ଆକ୍ସନ୍। ତାହେଲେ ଏମିତି କିଛି ଦିନ ପୁଣି ସେ ଚାଲି ଚାଲିକି ଯିବ, ହୁଏତ ଦିନେ ଯାଇପାରେ କିମ୍ବା 2 ଦିନ ଯାଇପାରେ, ତାପରେ ସେ ପୁଣି ସାଇକେଲରେ ଯିବ, ନୁହଁ କି? ସେଭଳିଆ ମୁଁ ତୁମ ପାଇଁ ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇ ଆସିଛି, ଦେଖିଦିଅ। ଦେଖ, he is getting up at 4 every morning for his examination. ତାମାନେ ତାର ପରୀକ୍ଷା ପାଇଁ ସେ ସବୁଦିନ 4ଟାରୁ ଉଠୁଅଛି। ତାମାନେ ଏଟା ତାର ହାବିଚୁଆଲ୍ ଆକ୍ସନ୍ ନୁହଁ ବା ଏଟା ପରମାନେଣ୍ଟ ଷ୍ଟେଟ୍ ନୁହଁ। ସେ ସବୁଦିନ 4ଟାରୁ ଆକ୍ଚୁଆଲି ଉଠେନି, ଲେଟ୍ରେ ହୁଏତ ଉଠିଥାଇପାରେ, 6ଟା ପରେ ବା 7ଟା ପରେ ଉଠିଥାଇପାରେ। କିନ୍ତୁ ଯେହେତୁ ତାର ପରୀକ୍ଷା ଅଛି, ଏଠି ଗୋଟେ ରିଜନ୍ ରହିଗଲା ଯେ କ'ଣ? ଫର୍ his examination. ତାର ପରୀକ୍ଷା ପାଇଁ ସେ କେତେବେଳେ ଉଠୁଛି? 4ଟାରେ ଉଠୁଛି। ଯଦି ସେ ସବୁଦିନ 4ଟାରେ ଉଠୁଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ହେଇଥାନ୍ତା ହି ଗେଟ୍ସ ଅପ୍। କ'ଣ ହେଇଥାନ୍ତା? He gets up, he gets up at 4 every morning ହେଇଥାନ୍ତା। ବୁଝିପାରୁଛ? ଯେହେତୁ ଏଠି ଗୋଟେ ରିଜନ୍ ରହିଗଲା କ'ଣ ନା, ଯେହେତୁ ଏଠି ଗୋଟେ ରିଜନ୍ ରହିଗଲା ଯେ ତାର ପରୀକ୍ଷା ହେଉଛି, ତେଣୁକରି ସେ 4ଟାରେ ଉଠୁଅଛି। ଏଇଟା ଗୋଟେ ଟେମ୍ପରାରୀ ଆକ୍ସନ୍, ଏଇଟା ପରମାନେଣ୍ଟ ଆକ୍ସନ୍ ନୁହଁ, ଏଇଟା ଗୋଟେ ଟେମ୍ପରାରୀ ଆକ୍ସନ୍। ସେ କିଛି ଦିନ ପାଇଁ ଏବେ 4ଟାରେ ଉଠିବ, ପୁଣି ପରୀକ୍ଷା ସରିଗଲେ କ'ଣ ହେବ? ସେ ଯେଉଁ ଲେଟ୍କୁ ପୁଣି ସେଇ ଲେଟ୍ରେ ଉଠିବ, ଗଧ ଭଳିଆ ଶୋଇବ। ଦେଖ, next example, my brother is working in a automobile company this year. ତାମାନେ ଏଇ ବର୍ଷ ମୋ ଭାଇ ଗୋଟେ ଅଟୋମୋବାଇଲ୍ କମ୍ପାନୀରେ କାମ କରୁଅଛି। ଇଏ ମଧ୍ୟ ତାର ପରମାନେଣ୍ଟ ଆକ୍ସନ୍ ନୁହଁ ବା ତାର ପରମାନେଣ୍ଟ କାମ ନୁହଁ, ଏଇଟା ଟେମ୍ପରାରୀ। ଗୋଟେ ଏଇ ବର୍ଷ କରୁଅଛି, ହୁଏତ ଆର ବର୍ଷ ଅଲଗା କମ୍ପାନୀ କାମ କରିପାରେ। ବୁଝିପାରୁଛ ତ? ତାମାନେ ଯେଉଁଠି ଯେଉଁ କାମଟା ଗୋଟେ ଟେମ୍ପରାରୀ ଆକ୍ସନ୍କୁ ବୁଝେଇବ, ସେଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ବୁଝିପାରିଲ? ଦେଖ, ତୁମର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବେସ୍ କରିକି ଆକ୍ଟିଭିଟି 4ର କିଛି କୋଶ୍ଚିନ୍ସ ଅଛି। କେଉଁଠି ଏଇଠି ଦେଇଛି ଏଠି, ଏବଂ ଆକ୍ଟିଭିଟି 6ର କିଛି କୋଶ୍ଚିନ୍ସ ଅଛି। ଏସବୁ ଆକ୍ଟିଭିଟି 4 ଏବଂ 6 ଆମେ ଆଉ ଗୋଟେ କ୍ଲାସ୍ କରିବା। ଏଇଭଳିଆ ସବୁ ଦଶମ କ୍ଲାସ୍ର ହଉ, ନବମ କ୍ଲାସ୍, ହାଇସ୍କୁଲର ସବୁଗୁଡ଼ିକ ଲେସନ୍ ପାଇବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମହାକାଳ।